ବର୍ତ୍ତମାନ କରୋନାର କରାଳ ସମୟ, ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ କେଉଁଆଡ଼ୁ ମାଡ଼ି ଆସିଲା ବାତ୍ୟା ୟାସ୍। କରୋନା ସହ ବାତ୍ୟାର ମୁକାବିଲା ସାଧାରଣ ଲୋକଙ୍କ ଉପରେ ଭାରି ପଡ଼ିଥିବା ବେଳେ ଏଭଳି ସମୟରେ ବଢ଼ିଯାଇଥିଲା ସାମାଜିକ କର୍ମୀମାନଙ୍କର ଦାୟିତ୍ୱ। ବାରଙ୍ଗ ଅଞ୍ଚଳର ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର ସବୁଠାରୁ ଅଧିକ ଅସୁବିଧାରେ ରହୁଥିବା ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛି ସ୍ମାଇଲ ଫାଉଣ୍ଡେସନ। ଏ ଅନୁଷ୍ଠାନର ଯୁବକମାନେ ଗଦେଇକୁଦ ଓ ଭାଲୁଙ୍କା ଆଖପାଖ ଅଞ୍ଚଳକୁ ଯାଇ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହ କରୋନା ସଚେତନତା ଓ ମାସ୍କ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଯୁବବନ୍ଧୁମାନେ କିଛି ବି ଅସୁବିଧା ହେଲେ ସ୍ମାଇଲ ଫାଉଣ୍ଡେସନ ଆପଣମାନଙ୍କ ସହଯୋଗରେ ଆଗକୁ ଆସିବ ବୋଲି ପ୍ରକାଶ କରିଥିବା ବେଳେ ଆଗକୁ ବାରଙ୍ଗର ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ସଂଗଠନର ପ୍ରମୁଖ କର୍ମକର୍ତ୍ତା ଅଭିଜିତ ପ୍ରକାଶ କରିଥିଲେ। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।
ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗ ବ୍ଲକର ଗଦେଇକୁଦ ଅଞ୍ଚଳରେ ଅଛେ। କୋଭିଡ ହଉ କିମ୍ବା ଯେକୌଣସି ସମୟରେ ଏଠିର ଲୋକମାନଙ୍କ ପାଖକୁ ଛୁଟି ଆସିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଅନେକ ଫାଉଣ୍ଡେସନ। କାରଣ ଏଠୁ ଯେହେତୁ ପ୍ରାୟତଃ ଲୋକ ଥାନ୍ତି ଦିନ ମଜୁରିଆ ଶ୍ରେଣୀର, ଯେହେତୁ ତାଙ୍କ ଉପରେ ପ୍ରଭାବ ବେଶୀ ପଡ଼ିଥାଏ, ସେ କୋଭିଡରେ ହଉ କିମ୍ବା ବନ୍ୟା ବାତ୍ୟାରେ ହଉ, ସେଥିପାଇଁ ଏଠିକି ଛୁଟି ଆସିଥାନ୍ତି ବିଭିନ୍ନ ଅନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ବାରଙ୍ଗର ଗୋଟେ ଆଗଧାଡ଼ିର ଅନୁଷ୍ଠାନ, ଯାହା କହିବାକୁ ଗଲେ ଯୁବବନ୍ଧୁମାନଙ୍କ ଦ୍ୱାରା ଗଠନ ହୋଇଥିବା ସ୍ମାଇଲ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି। ଗ୍ରାଉଣ୍ଡ ଜିରୋରୁ ଆମେ ତାଙ୍କର କାମକୁ ପରଖିଲୁ, ଜାଣିଲୁ ଏବଂ ଦେଖିଲୁ। ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଅସହାୟତା ସମୟରେ କିଛି ବି ହଉ ଗୋଟେ ଲୋକ ବଞ୍ଚିଗଲା ପରି ସହଯୋଗ ସାହାଯ୍ୟ କରୁଛନ୍ତି। କୋଭିଡର ସଚେତନତା ବାର୍ତ୍ତା ସେମାନେ ତାଙ୍କୁ ଦେଉଛନ୍ତି। ସିଧାସଳଖ ଭାବେ ଯିବା, ଆମ ସହିତ ଅଛନ୍ତି ସ୍ମାଇଲ ଫାଉଣ୍ଡେସନର ଜଣେ କର୍ମକର୍ତ୍ତା ଅଛନ୍ତି, ଯିଏକି ବାରଙ୍ଗ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ମଧ୍ୟ, ସର୍ବେଶ୍ୱର ସାହୁ ହାପି। ପଚାରିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ସର୍ବେଶ୍ୱର, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ସ୍ମାଇଲ ଫାଉଣ୍ଡେସନ ପକ୍ଷରୁ ତୁମ ବଡ଼ ଭାଇମାନଙ୍କ ସହିତ ଯେଉଁ ମିଶିକି ଯେଉଁ କାର୍ଯ୍ୟକ୍ରମ ଗଦେଇକୁଦରେ ଚାଲିଛି, କ'ଣ ପ୍ରତିକ୍ରିୟା ରଖିବ?
ନିଶ୍ଚିତ ଭାବରେ ଏଇଟା ତ ବହୁତ ଭଲ କାମ। ମାଧବ ସେବା ଆମର ପୁରା ନିହାତି ଜରୁରୀ। ଆଉ ଆମର ସ୍ମାଇଲ ଫାଉଣ୍ଡେସନରୁ ଯେଉଁଭଳିଆ ସାହାଯ୍ୟ ଚାଲିଛି ତା ତ କହିଲେ ତୃପ୍ତି ହେବ ନାହିଁ। ତ ଏଠି ଆମର ସିପୁ ଭାଇ ଯେ ଆମର ଲିଡ୍ କରୁଛନ୍ତି, ଭଲ କାମ କରୁଛନ୍ତି, ଆମକୁ ସବୁବେଳେ ବୁଝାଉଛନ୍ତି। ଆଉ ପପୁ ଭାଇ ବି ଅଛନ୍ତି। ଆଉ ଆମେ ପୋଷ୍ଟକୁ ବିଶ୍ୱାସ କରୁନୁ, ଆମେ କାମକୁ ବିଶ୍ୱାସ କରୁଛୁ। ନିଶ୍ଚିତ ଭାବରେ ଆମେ ପୋଷ୍ଟ କରିବୁ, କିନ୍ତୁ କାମକୁ ନେଇକି ପୋଷ୍ଟ କରୁଛୁ।
ଯେହେତୁ ବର୍ତ୍ତମାନର ସମୟରେ ପୋଷ୍ଟ ବି ନିହାତି ଆବଶ୍ୟକ ଅଛି, ଇନ୍ସପିରେସନ ପାଇବେ ଲୋକମାନେ ସେଥିରୁ।
ନିହାତି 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 ଭାବରେ ଇମ୍ପ୍ରେସନ୍ କରିବାକୁ ହେଲେ ଗୋଟେ ପୋଷ୍ଟ ନିହାତି ଜରୁରୀ।
ଏବଂ ଯାହା ଆମକୁ ସିପୁ କହୁଥିଲେ, ସ୍ମାଇଲ ଫାଉଣ୍ଡେସନ ପକ୍ଷରୁ ଏମିତି ଏକ ପଦକ୍ଷେପ ନିଆଯାଇଛି, ଯଦି ବି କିଏ ବାରଙ୍ଗ ଅଞ୍ଚଳରେ ଅସହାୟ ଅଛି, ଏଇ କୋଭିଡ ସମୟରେ ହଉ କିମ୍ବା ଏଇ ଯେଉଁ ବାତ୍ୟା ଯାଇଛି, ଆମ ଆଡ଼େ ତ ଏତେ ପ୍ରଭାବ ପକେଇନି, ଯଦି ବି କିଛି ଅସୁବିଧା ଅଛି, ଯଦି ତାଙ୍କର ଚଳିବାର କିଛି ଅସୁବିଧା ଅଛି, ସେ ଯୋଗାଯୋଗ ସିଧାସଳଖ ଭାବେ କରିପାରିବେ। ସ୍ମାଇଲ ଫାଉଣ୍ଡେସନ ତାଙ୍କୁ ସହଯୋଗର ହାତ ମଧ୍ୟ ବଢ଼ାଇବ। ଆପଣ କ'ଣ ତାଙ୍କମାନଙ୍କ ପାଖରେ ମେସେଜ ପହଞ୍ଚେଇବେ ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି?
ମୁଁ ଏତିକି କହିବାକୁ ଚାହୁଁଛି, କରୋନା ଟାଇମ୍ରେ ଆପଣ ଯେଉଁ ଘର ବି କାହାର ପଜିଟିଭ୍ ବାହାରୁଛି, ଆମକୁ ସ୍ମାଇଲ୍ ପରିବାର ତରଫରୁ ଆମକୁ କୁହନ୍ତୁ, ଆମେ ଯାଇକି ସେଠି ତାଙ୍କୁ ବହୁତ ସାହାଯ୍ୟ ବି କରିପାରିବୁ। ଯେତେ ସମ୍ଭବ ଆମ ହାତରେ ଅଛି, ଆମେ ସେତିକି ଆମେ ସାହାଯ୍ୟ କରିପାରିବୁ। ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି ଆମ ବାରଙ୍ଗ ଏରିଆରେ। ଯେତେ ଚେଷ୍ଟା କରିବୁ ବାରଙ୍ଗ, ବାଙ୍କି ସବୁଆଡ଼େ ଆମେ ଅର୍ଗାନାଇଜଟା ଆମେ ଅନୁଷ୍ଠାନ କରିପାରିବୁ। ଆଜିର ବର୍ତ୍ତମାନ ଆମେ ଗଦେଇକୁଦ ଏରିଆରେ ପାଖାପାଖି 100ରୁ 150 ଲୋକଙ୍କୁ ଆମେ ଖାଇବାକୁ ବଣ୍ଟନ କରୁଛୁ। ସେଥିରେ ଆପଣଙ୍କ ଚୁଡ଼ା, ବିସ୍କୁଟ, କେକ୍, କ୍ୟାଣ୍ଡେଲ୍, ମାସ୍କ ବଣ୍ଟନ କରାଯାଉଛି।
ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ବର୍ତ୍ତମାନ ସମୟରେ ଆପଣ କେମିତି ଅଛନ୍ତି? ଯେତେବେଳେ କରୋନା ଚାଲିଛି, ଆପଣ ତ କାମଧାମ କରିବାକୁ ଯାଇପାରୁନାହାନ୍ତି, କେମିତି ଅଛନ୍ତି ବର୍ତ୍ତମାନ?
ପୁରା ଅସୁବିଧାରେ ଅଛୁ। ଆଉ କେମିତି ମିନତି ମହାରଣା।
ଆପଣଙ୍କ ନାଁ କ'ଣ? କ'ଣ କେମିତି ଚଳୁଛନ୍ତି?
ଏବେ ଘରେ ବସୁଛୁ, ଯାହା ଯେମିତି ମାନେ ଅଳ୍ପ ବହୁତ ଆଡ଼ଜଷ୍ଟ କରି ଚଳୁଛୁ। ଅଇକା ପୁରା ଅସୁବିଧା।
ଏଇ ଯୋଉ ସ୍ମାଇଲ ଫାଉଣ୍ଡେସନର ପିଲାମାନେ ଆସୁଛନ୍ତି, ଆପଣଙ୍କୁ କିଛିଟା ସହଯୋଗ କରୁଛନ୍ତି, କ'ଣ କହିବେ?
ଧନ୍ୟବାଦ ଦେବା କଥା, ଧନ୍ୟବାଦ ଦେବା କଥା।
ହଁ, ଆଉ କିଏ ଆସିକି ୟାଙ୍କ ପୂର୍ବରୁ ଆପଣଙ୍କ ପାଇଁ ପହଞ୍ଚି ସହଯୋଗ କରି?
ନା ନା ନା, ଆଉ କିଏ ଆସିନା।
ଆଚ୍ଛା, କ'ଣ ଦେଇଛନ୍ତି ଆପଣଙ୍କୁ?
ଚୁଡ଼ା ବିସ୍କୁଟ କ'ଣ ଏମିତି ଦେଇଛନ୍ତି, କ୍ୟାଣ୍ଡେଲ।
କ୍ୟାଣ୍ଡେଲ। ଆଉ ଯାହା ଆମକୁ କହୁଥିଲେ ଅଭିଜିତ କି ଯଦି ଆପଣଙ୍କର ବି କିଛି ଆବଶ୍ୟକତା ଅଛି, ଆମେ ସ୍ମାଇଲ ଫାଉଣ୍ଡେସନର ନମ୍ବର ଆମର ଡେସ୍କ୍ରିପସନ ବକ୍ସରେ ଦେଇଦେବୁ। ଆମ ସହିତ ପପୁ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପପୁ, କ'ଣ ରହିଛି କାର୍ଯ୍ୟକ୍ରମ, ଆଗକୁ କ'ଣ ରହିବ?
ନାଇଁ, ଯେସବୁ ଲୋକଙ୍କୁ ଦେଖିକି ସବୁ ଦୁଃଖ ଲାଗୁଛି। ତେଣୁକରି ଯେଉଁ ସ୍ମାଇଲ ଫାଉଣ୍ଡେସନ ତରଫରୁ ଆମେ ଆଜି ଆସିଥିଲୁ ଆଉ ଗଦେଇକୁଦରେ ଲୋକଙ୍କୁ ସବୁ ଦୁଃଖ ଦେଖି ତାଙ୍କ ଘରେ ସବୁ ବଣ୍ଟାବଣ୍ଟି କରୁଛୁ ଆଉ ସବୁ।
ଆପଣଙ୍କୁ ସହଯୋଗ ସାହାଯ୍ୟ କିଏ କରୁଛି ଏଇ କାର୍ଯ୍ୟକ୍ରମରେ?
ଆମର ସବୁ ଯେଉଁ ଫାଉଣ୍ଡେସନ ତରଫରୁ ସବୁ।
ଫାଉଣ୍ଡେସନ ତରଫରୁ। ସିଧାସଳଖ ଯାହା ମଣ୍ଟୁ ବାବୁ ଅଛନ୍ତି, ସେ କେତେ ଖୁସି ଅଛନ୍ତି? ଆପଣଙ୍କର ମଣ୍ଟୁ ବାବୁ କ'ଣ ପ୍ରତିକ୍ରିୟା ରଖିବେ?
ତାଙ୍କ ସାଥିରେ ବୁଲିକି ଟିକେ ଭଲ ଲାଗୁଛି ଆଉ ବହୁତ ଖୁସିର କଥା।
ସାଧାରଣ ଅସହାୟ ଲୋକ ପାଖରେ ଯେତେବେଳେ ଆପଣ ପହଞ୍ଚୁଛନ୍ତି କରୋନା କାଳର ସମୟରେ, ତାଙ୍କୁ କ'ଣ ସଚେତନ କରୁଛନ୍ତି?
ଯେଉଁମାନେ ଗାଁରେ ମାସ୍କ ପିନ୍ଧୁନାହାନ୍ତି, ସେମିତି ବୁଲୁଛନ୍ତି, ସେମାନଙ୍କୁ କୁହାହେଉଛି କି ମାସ୍କ ପିନ୍ଧିବା ପାଇଁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ପାଇଁ। ଆଉ ଯେଉଁମାନଙ୍କର ଆ ଭିତରେ ଥଣ୍ଡା, ଜ୍ୱର, କାଶ ଯାହା ବି ଅଛି, ଆମେ ମେଡ଼ିସିନ ବି ଆଣିଛୁ, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଇକି ତାଙ୍କର ଅଲଗା କିଛି ପ୍ରୋବ୍ଲେମ୍ ଥିବ ଦେହର, ସେସବୁ ଦେଖିକି ଆମେ ଯାଉଛୁ।
ସେମିତି ବର୍ତ୍ତମାନ ଗଦେଇକୁଦରେ ବର୍ତ୍ତମାନ କିଛି ମେଡିସିନ୍ସ ଡିଷ୍ଟ୍ରିବ୍ୟୁଟ୍ ହେଲାଣି? କ'ଣ କ'ଣ ମେଡିସିନ ଦିଆଯାଉଛି?
ଆସିଛି ସବୁ। ଏବେ ପାରାସିଟାମଲ୍ ଦେଉଛୁ, ଆଇଭରମେକ୍ଟିନ୍ ଦେଉଛୁ, ଆଜିଥ୍ରୋମାଇସିନ୍ ଦେଉଛୁ, ଆଉ ମଣ୍ଟେକେଲସି ଦେଉଛୁ।
ମୋଟାମୋଟି ଭାବରେ ଯେତେବେଳେ ଆପଣ ସ୍ମାଇଲ ଫାଉଣ୍ଡେସନ ସହିତ ଜଡ଼ିତ ଅଛନ୍ତି, ଆପଣ ଜଣେ ରହିଛନ୍ତି, ମାନେ ମେଡିସିନ୍ସ ବିଭାଗରେ କାର୍ଯ୍ୟ କରୁଛନ୍ତି, ଏଇ ଯେଉଁ ଯୁବକମାନଙ୍କର କାମ କେମିତି ଦେଖୁଛନ୍ତି?
ଏଇସବୁ ଦେଖି ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କର ଏତେ ସହଯୋଗ, ମାନେ ଖୁସିରେ ଯେଉଁମାନେ କରୁଛନ୍ତି, ସେମାନେ ପୁରା ମନ ଖୁସିରେ ଯାହା ବି ଦେଉଛନ୍ତି, ସବୁ ଖୁସିରେ ଦେଉଛନ୍ତି।
କାମରେ ବିଶ୍ୱାସ କରନ୍ତି ସ୍ମାଇଲ ଫାଉଣ୍ଡେସନ କର୍ମକର୍ତ୍ତାମାନେ। ବାରଙ୍ଗ ଗଦେଇକୁଦରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।